ବିଜେଡିର ଆଲିସାନ ପାର୍ଟି ଅଫିସ ଶଙ୍ଖ ଭବନ ଲୋକାର୍ପିତ। ଭବିଷ୍ୟତକୁ ଆଖିରେ ରଖି ହେଲା କି କାର୍ଯ୍ୟାଳୟ? ଦେବୀ କହିଲେ ଅନନ୍ତ କାଳ ଯାଏ ରହିବ ଦଳ। କର୍ପୋରେଟ ଟଙ୍କାରେ ନୂଆ ଅଫିସ କହି ବିରୋଧୀଙ୍କର କଡ଼ା ସମାଲୋଚନା। ନେତାଙ୍କର ଚାଷୀ ଅବତାର। 5 ବର୍ଷ ପରେ ଓୟୁଏଟି କ୍ୟାମ୍ପସରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ସୁକିନ୍ଦାରେ ମନମୋହନ ଏବଂ କୋଲାବିରାରେ ପିସିସି ସଭାପତିଙ୍କର ଚାଷ ଅନୁକୂଳ। ଏଣେ ବିହନ ନ ପାଇ ଚାଷୀ କିନ୍ତୁ ହନ୍ତସନ୍ତ। କୃଷିମନ୍ତ୍ରୀ କହିଲେ ବହୁତ ମହଜୁଦ ଅଛି। ଭତ୍ତା ପାଇଁ ବୃଦ୍ଧବୃଦ୍ଧାଙ୍କର ଦହଗଞ୍ଜର ଆଉ ଗୋଟିଏ ଅଭାବନୀୟ କାହାଣୀ। ରାସ୍ତା ନଥିବାରୁ ଭାରାରେ ବୁହା ହୋଇ ଡଙ୍ଗାରେ ପାରି ହୋଇ ବ୍ୟାଙ୍କ ଯାଉଛନ୍ତି କେନ୍ଦ୍ରାପଡ଼ା ଏକମାଣିଆର ହିତାଧିକାରୀ। ଏଡିଏମ୍ କହିଲେ ଏସବୁ ପ୍ରାୟୋଜିତ। ଆଉ ଚଳିବନି ଅନଲାଇନ୍ କ୍ୟାବ୍ କମ୍ପାନୀଙ୍କ ମନମାନି। ରାଜ୍ୟ ପରିବହନ ବିଭାଗର ନୂଆ ଗାଇଡଲାଇନ୍ସ। ବ୍ୟବସାୟ ପାଇଁ ବାଧ୍ୟତାମୂଳକ ଲାଇସେନ୍ସ। ଠକିଲେ ତତ୍କାଳ ଅଭିଯୋଗ କରିପାରିବେ ଗ୍ରାହକ। ରହିବ 24 ଘଣ୍ଟିଆ କଲ୍ ସେଣ୍ଟର। ଖାଲିସ୍ତାନ ସମର୍ଥକ ଅମୃତପାଲର ଲୁଚକାଳି ଖେଳ ଖତମ। ପଞ୍ଜାବ ମୋଗାର ରୋଡେ ଗାଁରୁ ଗିରଫ। କଡ଼ା ସୁରକ୍ଷାରେ ଆସାମ ଦିବ୍ରୁଗଡ଼ ସେଣ୍ଟ୍ରାଲ ଜେଲ୍ ସ୍ଥାନାନ୍ତର। ମାର୍ଚ୍ଚ 18ରୁ ଫେରାର ଥିଲା ମୋଷ୍ଟ ୱାଣ୍ଟେଡ୍। ଲାଗିଛି ଏନ୍ଏସ୍ଏ। ଜେରା କରିବେ ର ଓ ଆଇବି। ଅକ୍ଷୟ ତୃତୀୟାରେ ସୁନା କିଣିବାକୁ ଗହଣା ଦୋକାନରେ ଖଚାଖଚ ଭିଡ଼। ଆଗକୁ ମ୍ୟାରେଜ ସିଜନକୁ ଦେଖି ବ୍ୟବସାୟୀ ଦେଉଛନ୍ତି ଭଳିକି ଭଳି ଅଫର। ବଜାର ବିଶେଷଜ୍ଞଙ୍କର ମତ, ସୁନାରେ ନିବେଶ ସବୁଠାରୁ ଉତ୍କୃଷ୍ଟ। ଏବଂ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅୟମାରମ୍ଭ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ହେଲା ରଥକାଠ ଅନୁକୂଳ। ନରେନ୍ଦ୍ର ପୁଷ୍କରିଣୀରେ ଠାକୁରଙ୍କର ଚନ୍ଦନ ଯାତ୍ରା। ଏଣେ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଥାଳ ଉଠା ପର୍ବ।